ଗୋଟିଏ ସମୟର କଥା, ଗୋଟିଏ ରାଜ୍ୟରେ ବିଜୟ ନାମକ ଜଣେ ରାଜା ରହୁଥିଲେ। ସେ ରାଜ୍ୟ ଶାସନ କରୁଥିଲେ। ରାଜାଙ୍କର ଅନେକ ଧନ ସମ୍ପତ୍ତି ଥିଲା। ସେହି ରାଜ୍ୟରେ ପ୍ରଜାମାନେ ବହୁତ ଆନନ୍ଦ ଉଲ୍ଲାସରେ ରହୁଥିଲେ ଏବଂ ଶାନ୍ତିପୂର୍ବକ ଭାବରେ ନିଜର ଜୀବନଯାପନ କରୁଥିଲେ। କିନ୍ତୁ ରାଜ୍ୟର ରାଜା ବହୁତ ଲୋଭୀ ପ୍ରକୃତିର ଥିଲେ। ରାଜାଙ୍କର ଧନ ଏତେ ଥିଲେ ମଧ୍ୟ ରାଜା ସେହି ଧନ ସମ୍ପତ୍ତି ଉପରେ ତାଙ୍କର ସନ୍ତୁଷ୍ଟ ନଥିଲା। ସେ ଭାବୁଥିଲେ ଯେ କେମିତି ଆହୁରି ଧନ ସମ୍ପତ୍ତି ତାଙ୍କ ପାଖକୁ ଆସିବ। ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ଥରେ ରାଜା ମନ୍ତ୍ରୀକୁ ଆଦେଶ ଦେଲେ, ହେ ମନ୍ତ୍ରୀ, ତମେ ଯାଅ, ଆମ ରାଜ୍ୟର ଯେତିକି ପ୍ରଜାମାନେ ଅଛନ୍ତି ସମସ୍ତଙ୍କ ଠାରୁ ସୁନା ରୂପା ଗହଣା ସମସ୍ତ ଚୋରାଇ ଆଣନ୍ତୁ। ରାଜାଙ୍କର ଏପରି କଥା ଶୁଣି ମନ୍ତ୍ରୀ କହିଲେ, ହେ ମହାରାଜ, ଆପଣ ତ ଏ ରାଜ୍ୟର ଶାସକ ଅଟନ୍ତି। ଯଦି ଆପଣ ଆପଣଙ୍କର ପ୍ରଜାମାନଙ୍କୁ ଏପରି ଅତ୍ୟାଚାର କରିବେ, ତାହେଲେ ଆପଣଙ୍କ ଉପରେ ତାଙ୍କର କ'ଣ ବିଶ୍ୱାସ ରହିବ? ମନ୍ତ୍ରୀଙ୍କର ଏକଥା ଶୁଣି ରାଜା ରାଗିଗଲେ। ମନ୍ତ୍ରୀ, ମୁଁ ଯାହା କହୁଛି ତୁମେ ମୋ ଆଦେଶର ପାଳନ କର। ମନ୍ତ୍ରୀ ଯାଇକି ସମସ୍ତ ପ୍ରଜାମାନଙ୍କ ଠାରୁ ସମସ୍ତ ସୁନା ରୂପା ଗହଣା ଏମିତିକି ଲୁଟ୍ କରି ରାଜାଙ୍କ ଉଆସକୁ ଆଣିଲେ। ସେହି ବାଟରେ ଜଣେ ସନ୍ନ୍ୟାସୀ ଯାଉଥିଲେ। ସନ୍ନ୍ୟାସୀ ଜଣକ ରାଜାଙ୍କୁ ଦେଖିଲେ ଏବଂ ଭାବିଲେ, ଏ ରାଜ୍ୟର ରାଜା କାହିଁକି ନିଜର ପ୍ରଜାମାନଙ୍କ ଉପରେ ଏମିତି ଅତ୍ୟାଚାର କରୁଅଛି? ଏବଂ ତାଙ୍କ ପାଖକୁ ଯାଇ ରାଜାଙ୍କୁ କହିଲେ, ହେ ମହାରାଜ, ଆପଣଙ୍କର ତ ଏତିକି ଧନ ସମ୍ପତ୍ତି ଅଛି ଯେ ଆପଣ ଖାଇଲେ ମଧ୍ୟ କେବେ ହେଲେ ସରିବ ନାହିଁ। ରାଜା କହିଲେ, ମୁଁ ଯାହା ବି କରୁଛି ମୋ ନିଜ ପାଇଁ ଏବଂ ମୋର ଧନ ସମ୍ପତ୍ତି କିପରି ଆହୁରି ବଢ଼ିବ ସେଥିପାଇଁ ମୁଁ କରୁଛି। ତମେ କହିବା ପାଇଁ କିଏ? ତାପରେ ସେହି ସନ୍ନ୍ୟାସୀ ଜଣକ ହସି ହସି କହିଲା, ହେ ମହାରାଜ, ମୁଁ ଆପଣଙ୍କୁ ଏମିତି ଏକ ବରଦାନ ଦେବି ଯାହା ଆପଣ ଏହି ବରଦାନ ପ୍ରାପ୍ତ କଲେ ଆପଣ ଦୁନିଆର ଯାହା କିଛି ଚାହିଁବେ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ରାଜା ତାଙ୍କ କଥା ଶୁଣି ଖୁବ୍ ଖୁସି ହୋଇ କହିଲେ, ତାହେଲେ ଠିକ୍ ଅଛି ସନ୍ନ୍ୟାସୀ ବର, ଆପଣ ମୋତେ ସେଇ ବରଦାନ କରନ୍ତୁ, ଦେଖିବା ସେ ବରଦାନ କିପରି ମୋର ମନ ଇଚ୍ଛା ପୂରଣ କରୁଛି। ସେ ବରଦାନ କ'ଣ କରିପାରେ? ରାଜା ପଚାରିଲେ। ସନ୍ନ୍ୟାସୀ ଜଣକ କହିଲେ, ସେଇ ବରଦାନ ମାଧ୍ୟମରେ ଆପଣ କୌଣସି ବସ୍ତୁ ଯଦି ଆପଣଙ୍କର ହାତ ପଡ଼ିଲା, ଛୁଇଁଲେ, ତାହେଲେ ସେ ବସ୍ତୁଟି ସୁନାରେ ପରିଣତ ହୋଇଯିବ। ତାପରେ ରାଜା ଏହା ଶୁଣି ବହୁତ ଚିନ୍ତିତ ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ତାହେଲେ ଠିକ୍ ଅଛି, ଏହା ଯଦି ମୁଁ ପ୍ରାପ୍ତ କରିନେଲି ତେବେ ମୋତେ ଆଉ ଏମିତି କଷ୍ଟ କରିବାକୁ ପଡ଼ିବ ନାହିଁ। ଏମିତି ସମସ୍ତଙ୍କ ଠାରୁ ମୁଁ ଧନ ଆଣିବାକୁ ପଡ଼ିବ ନାହିଁ। ତେବେ ତାହେଲେ ମୋତେ ସେଇ ବରଦାନ ପ୍ରାପ୍ତ କରିବାକୁ ଦିଅନ୍ତୁ। ସନ୍ନ୍ୟାସୀ ଜଣକ ରାଜାଙ୍କୁ ସେଇ ବରଦାନ ଦେଇଦେଲେ। ତାପରେ ରାଜା ଜଣକ ବରଦାନ ପ୍ରାପ୍ତ ହେଲା ପରେ ସେ କୌଣସି ନା କୌଣସି ବସ୍ତୁକୁ ଛୁଇଁବାକୁ ଲାଗିଲେ। ଏମିତି କରିବା ଦ୍ୱାରା ସବୁ ବସ୍ତୁ ଗୁଡ଼ାକ ସୁନାରେ ପରିଣତ ହୋଇଗଲା। ରାଜା ଦେଖି ବହୁତ ଖୁସି ହୋଇଗଲେ। ଆରେ, କି ଚମତ୍କାର! ଏମିତି ଯଦି ଆଗରୁ ହେବାର ଥିଲା, ତାହେଲେ ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଏମିତି କରୁ କରୁ ସେ ରାଜାଙ୍କର ସମସ୍ତ ବସ୍ତୁ ଗୁଡ଼ାକ ଯାହା ଥିଲା ରାଜା ଉଆସରେ ଛୁଇଁବାକୁ ଲାଗିଲେ। ତାଙ୍କର ଘରେ ଏତିକି ସୁନା ରୂପା ହୋଇଗଲା ଯେ ରାଜା ବହୁତ ଖୁସି ହୋଇ ଗର୍ବ କରିବାକୁ ଲାଗିଲେ। ଏହି ସମୟରେ ରାଜାଙ୍କୁ ଭୋକ ଲାଗିଲା। ରାଜା ଆଦେଶ ଦେଲେ ମନ୍ତ୍ରୀଙ୍କୁ, ମନ୍ତ୍ରୀ, ଯାଅ, ମୋ ପାଇଁ କିଛି ଖାଇବା ଆଣ। ମନ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ଖାଇବା ଆଣିଲେ। ରାଜା ଖାଇବାକୁ ଲାଗିଲେ। ସେଇ ଖାଦ୍ୟକୁ ଛୁଇଁବା ମାତ୍ରେ ସେଇ ଖାଦ୍ୟ ଗୁଡ଼ାକ ମଧ୍ୟ ସୁନାରେ ପରିଣତ ହୋଇଗଲା। ରାଜା କେବେ ଭାବିନଥିଲେ ଯେ ମୁଁ ଯାହା ଛୁଇଁବି ତାହା ଏମିତି ହେବ ବୋଲି। ଯଦି ଖାଦ୍ୟକୁ ଛୁଇଁଲେ ମଧ୍ୟ ସୁନା ହେଇଯିବ, ସେ ଜୀବନରେ କେବେ ଭାବିନଥିଲେ। ରାଜା ଏମିତି ଭୋକ ଉପାସରେ ରହିଲେ। ଏମିତି କିଛି ଦିନ ଗଲା। ତାଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ରାଜାଙ୍କର ଶରୀର ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଠିକ୍ ଏହି ସମୟରେ ରାଜା ତାଙ୍କ ଝିଅକୁ ଡାକିଲେ ଏବଂ ଝିଅକୁ ମଧ୍ୟ ଛୁଇଁବା ମାତ୍ରେ ତାଙ୍କ ଝିଅଟି ସୁନାର ମୂର୍ତ୍ତି ହୋଇଗଲା। ରାଜା ଦେଖି କାନ୍ଦି ପକାଇଲେ, ଆରେ, ମୁଁ ତ ଖାଦ୍ୟକୁ ଛୁଇଁଲି ଯେ ଏମିତି ହେଇଗଲା। ଜଣେ ମଣିଷକୁ ଛୁଇଁବା ମାତ୍ରେ ବି ଯଦି ସୁନା ହେଇଯିବ, ତାହେଲେ ଏହି ବର ପାଇବାର କି ଲାଭ? ଠିକ୍ ଏହି ସମୟରେ ସେ ସନ୍ନ୍ୟାସୀ ଜଣଙ୍କର କଥା ମନେ ପଡ଼ିଲା ରାଜାଙ୍କର ଏବଂ ରାଜା ମଧ୍ୟ ଭାବିବାକୁ ଲାଗିଲେ, ଏହା ହେଉଛି ମୋର କୁକର୍ମର ଫଳ। ମନ୍ତ୍ରୀକୁ ଆଦେଶ ଦେଲେ ଯେ ତମେ ଯାଅ, ସେଇ ସନ୍ନ୍ୟାସୀ ଜଣକୁ ମୋ ପାଖକୁ ନେଇ ଆସ। ମହାମନ୍ତ୍ରୀ ସେଇ ସନ୍ନ୍ୟାସୀ ଜଣକୁ ରାଜାଙ୍କ ପାଖକୁ ଆଣିଲେ ଏବଂ ମନ୍ତ୍ରୀ ଆଣିବା ମାତ୍ରେ ରାଜା ସନ୍ନ୍ୟାସୀ ଜଣକୁ ଚାହିଁ କହିଲେ, ହେ ସନ୍ନ୍ୟାସୀ, ଆପଣଙ୍କର ବର ପାଇଥିବାରୁ ମୁଁ ନିଜର ଭୁଲ ବୁଝିପାରିଛି। ମୁଁ ଜଣେ ବଡ଼ ଲୋଭୀ ରାଜା ଥିଲି। ଏହି ବର ପାଇବା ଦ୍ୱାରା ମୋର ବହୁତ କିଛି ଅସୁବିଧା ହେବାକୁ ଲାଗିଲା। ସେଇ ସନ୍ନ୍ୟାସୀ ଜଣଙ୍କୁ ଗୁରୁ ଭାବି ତାଙ୍କୁ ପ୍ରଣାମ କଲେ ଏବଂ କ୍ଷମା ମଧ୍ୟ ପ୍ରାର୍ଥନା କଲେ ଏବଂ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ସମସ୍ତଙ୍କର ଧନ ସମ୍ପତ୍ତି ଫେରାଇ ଦେଲେ। ରାଜା ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଏବଂ ତାଙ୍କର ଜୀବନଯାପନ ଭଲରେ ରହିଲା। ତେବେ ଏହା ଥିଲା ଦର୍ଶକ ବନ୍ଧୁ, ଲୋଭ ଦ୍ୱାରା ମଣିଷ ବହୁତ କିଛି କୁକର୍ମର ଫଳ ଭୋଗ କରିଥାଏ।